ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ସୋନି ଓଡ଼ିଆ କିଚେନ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ସେଇଟା ହେଉଛି ଗାଜର ହାଲୁଆ। ଗାଜରର ଗୋଟେ ୟୁନିକ୍ ହାଲୁଆ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ, ଶୀତ ଦିନେ ବିଭିନ୍ନ ପ୍ରକାର ଫ୍ରେଶ୍ ଗାଜର ବଜାରରେ ମିଳିବାକୁ ପାଉଛି। ଶୀତଦିନେ ଗାଜରଟା ବି ବଜାରରେ କମ୍ ଦାମରେ ବି ମିଳୁଛି, କେଜି ପ୍ରତି 20 ଟଙ୍କା ଭିତରେ ମିଳିଯାଉଛି। ତ ମୁଁ ଆଜି ଗାଜର ନେଇକି ଆସିଛି, ଅଧ କିଲେ ହେବ, 500 ଗ୍ରାମ, 4ଟା ଗାଜର। ପାଣି ଗୋଟେ ପାତ୍ରରେ ନେଇ ଗାଜରକୁ ଭଲ ଭାବେ ପରିଷ୍କାର କରି ଧୋଇଦେବା। ଗାଜରକୁ ବର୍ତ୍ତମାନ ଫ୍ରେଣ୍ଡସ୍ ଉପର ଚୋପାଟା ବାହାର କରିଦେବା। ଉପର ଚୋପାଟା ବାହାର କରିଦେଇକି ତାପରେ ଗ୍ରେଟର ସାହାଯ୍ୟରେ ଘଷିଦେବା। ଗ୍ରେଟର ଯେଉଁଟା ଛୋଟ ସାଇଜ ସେଇଟାରେ ଗ୍ରେଟର କରିବା। ବଡ଼ ସାଇଜ, ବଡ଼ ବଡ଼ ଗ୍ରେଟର ସାହାଯ୍ୟରେ ବଡ଼ ସାଇଜ ରହୁଛି, କିନ୍ତୁ ମୋର ଯେହେତୁ ଏଇଟା ଛୋଟଟା, ଏମିତି ଗୋଟେ ଗୋଟେ କିରି ଚୋପା ଗୁଡ଼ାକ ସାଇଜରେ ଚାଞ୍ଚି ଦେବା। ଚାଞ୍ଚି ଦେଲେ ପରିଷ୍କାର ହେଇଯିବ। ଚୋପା ଗୁଡ଼ାକ ଛଡ଼େଇ ଦେଲି। ଏଥର ଗ୍ରେଟର ସାହାଯ୍ୟରେ ଏମିତି ଘଷିଦେବା। ଦେଖନ୍ତୁ ସାଙ୍ଗମାନେ, ଗ୍ରେଟରରେ ଖୁବ୍ ସୁନ୍ଦର ହୋଇଯାଉଛି। ଫ୍ରେଣ୍ଡସ୍, ଗ୍ରେଟ୍ କରା ସବୁ ହେଇଗଲା। ଏବେ ଗାଜର ହାଲୁଆ ଷ୍ଟାର୍ଟ କରିବା। କଢ଼େଇ ବସେଇକି ଗ୍ୟାସ୍ ଲଗେଇଦେଲି। ଏବେ ଭଲ ଘିଅ ଚାମଚଟେ ଖଣ୍ଡେ ଦେଇଦେବି। ଭଲ ଘିଅ, ଅମୁଲ ଘିଅ।
ଏଥିରେ ରଖିଛି ଫ୍ରେଣ୍ଡସ୍ କାଜୁ, କିସମିସ ଆର୍ ଛୋଟ ଗୁଜୁରାତି। ଆଗ କାଜୁକୁ ଭାଜିବା। କାଜୁ ହେଇଗଲାଣି ସାଙ୍ଗମାନେ, ଏବେ ବାହାର କରିବା। ୟା ପରେ ଗୁଜୁରାତିଟା, ସରି, କିସମିସ ଟିକେ ଦେବି। ଏଇଟା ଟିକେ ଅଳ୍ପ ହାଲକା, ବେଶୀ ପୋଡ଼ିବିନି, ଟିକେ ଭାଜିକି ବାହାର କରିଦେବା। ଆମର କଡ଼େଇରେ ଘିଅ ଟିକେ ଅଛି, ଆଉ ଟିକେ ଘିଅ ଦେବା। ଦେଇକି ସେଇ ଘିଅରେ ଟିକେ ବଟର ନେଇଛି, ବଟର ଟିକେ ନେଇଛି, ଟିକେ ବଟର ଦେଇଦେବା। ବଟର ଦେଇକି ଆମେ ଟିକେ ତେଜପତ୍ର ଦୁଇଟା ପକେଇଦେବା। ଚାରିଟା ପାଞ୍ଚଟା ଗୁଜୁରାତି ରଖିଥିଲି, ଟିକେ ଖଣ୍ଡ କରିଦେଇଛି, ଛେଚି ଦେଇଛି, ସେଇଟାକୁ ଟିକେ ପକେଇଦେବା। ବଟରଟା ଦେବା ଫଳରେ ସେଣ୍ଟଟା ଭଲ ଆସେ ଆଉ ଟେଷ୍ଟ ବି ଲାଗେ। ଏଇଟା ଏବେ ହେଇଗଲାଣି। ଆମେ ରଖିଥିବା ଗାଜରଟା ପକେଇଦେବା। ଗାଜରଟା ପକେଇକି ଟିକେ ଘାଣ୍ଟିବା। ଘାଣ୍ଟିକି ଟିକେ ସ୍ଲାଇଟ୍ ଲୁଣ ପକେଇବା। ଲୁଣ ଟିକେ ପକେଇଦେବା। ପକେଇକି ଘୋଡ଼ଣୀ ମରେଇଦେବା। ଏବାରେ ଟିକେ ଛାଡ଼ିଦେବା। ଏବେ ଦେଖିବା। ଏବେ କ୍ଷୀର ଦେଇଦେବା। କ୍ଷୀରଟା ସିଝା କ୍ଷୀର ନେଇଛି 500 ଗ୍ରାମ, ଅଧ କିଲୋ। ସବୁ ଯାକ ଦେବା। କଞ୍ଚା କ୍ଷୀର ଦେଲେ ବି ହେବ, ମୁଁ ସିଝେଇକି ରଖିଦେଇଥିଲି। ଫ୍ରେଣ୍ଡସ୍, ମୁଁ ଟିକେ ଅମୁଲ 2 ଚାମଚ ନେଇଛି, ପ୍ରାୟ 2 ଚାମଚ ହେବ। ଟିକେ ଏଥିରେ ଗରମ ପାଣି ପକେଇକି, ଯେହେତୁ ମୋର ଅଧ ଲିଟର କ୍ଷୀର ଥିଲା, ସେଥିପାଇଁ ଟିକେ ଅମୁଲ ଗୋଳେଇକି ଦେଇଦେବି। କ୍ଷୀରର ପରିମାଣଟା ଗାଜର ହାଲୁଆରେ ଟିକେ ବେଶୀ ଥିଲେ ଟିକେ ଭଲ ଟେଷ୍ଟ ହୁଏ। ତ କ୍ଷୀରଟା ତ ବେଶୀ ନଥିଲା, ତ ଅମୁଲଟା ଟିକେ ଗୋଳେଇକି ଦେଇଦେବି। କ୍ଷୀରଟା ଦେଇଦେବା ବନ୍ଧୁମାନେ। ତାପରେ ଚିନି ଦେଇଦେବା। ଚିନି ପ୍ରାୟ 100 ଗ୍ରାମ ହେବ, 100 ଗ୍ରାମ, 150 ଗ୍ରାମ ହେବ। ଯେହେତୁ ମୁଁ କମ୍ ଦେଉଛି, ଗାଜରଟା ଏମିତି ବି ଟିକେ ମିଠା ଲାଗେ, ଚିନିଟା ବି କମ୍ ଦେବ। ଯିଏ ଯେତିକି ପରିମାଣରେ ମାନେ ମିଠାଟା ଖାଏ, ସେ ସେମିତି ପରିମାଣରେ ଦେଇପାରିବେ, କିନ୍ତୁ ମୁଁ 100ରୁ 150 ଗ୍ରାମ ଭିତରେ ଦେଇଛି। ଟିକେ ଢାଙ୍କଣାଟା ଦେଇଦେବା।
ଏବେ ପକାଇଦେବା କାଜୁ, ଭାଜିଥିବା କାଜୁ ଆଉ କିସମିସଟା। କଭର ଦେଇଦେବା। ଦେଖିବା। ଆଉ ଟିକେ ବହଳା ହେବ, ଟିକେ କ୍ଷୀରଟା ମରିବ। ଟିକେ ଖୋଲା ଛାଡ଼ିଦେବା। ଗାଜର ହାଲୁଆ ହେଇଗଲାଣି ବନ୍ଧୁମାନେ। ଗୁଜୁରାତି ଟିକେ 2-3ଟା ଟିକେ ଗୁଣ୍ଡ କରିକି, ପାଉଡ଼ର କରିକି ତା ଉପରେ ଛିଞ୍ଚିଦେବା। ଅଲରେଡ଼ି ପଡ଼ିଛି ଟିକେ। ଟିକେ ବଟର ଟିକେ ବାସ୍ନା ସେଣ୍ଟ ପାଇଁ ଟିକେ ଅଳ୍ପ ପକେଇବା। ତାକୁ ଘାଣ୍ଟି ଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ କଭରଟା ଦେଇଦେବା। ଫ୍ରେଣ୍ଡସ୍, ଗାଜର ହାଲୁଆ ରେଡ଼ି ହେଇଗଲା। ଆପଣମାନେ ଗୋଟେ ଥର ଏଇଭଳିଆ ପ୍ରଣାଳୀରେ କରିକିରି ଦେଖନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ଯଦି ଟେଷ୍ଟ ଲାଗେ, ଭଲ ଲାଗେ ମୋ ରେସିପିଟା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ନିଶ୍ଚୟ ବନାନ୍ତୁ ଗୋଟେ ଥର।